ଖୁସି ମାନେ ମୁଁ ବହୁତ ଖୁସି, ମାନେ ଏତେ ଖୁସି ଯେ ମୁଁ ଆଉ ପ୍ରକାଶ କରିପାରୁନି।
ତା ନାଁଟା କ'ଣ ଦିଆହବ? ଯେହେତୁ ଆମ ଘରକୁ ପ୍ରଥମ ଥର ଲକ୍ଷ୍ମୀ ଆସିଛନ୍ତି। ଏ ମାମନ, ମାମନ ବି।
ପୁରୁଷ ଯାଇସାରିଲାଣି, ଝିଅ ନାହିଁ। ଝିଅ ଗୋଟେ ହେଇଛି, ବହୁତ ଖୁସି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆପଣମାନେ ଏବେ ଭାବୁଥିବେ ଯେ କି ମୁଁ ଏତେ ରାତିରେ କାହିଁକି, ମାନେ ରାତି ଆକ୍ଚୁଆଲି କେତେଟା ଟାଇମ୍ ହେଲାଣି ଦେଖୁଛି, 9:23 ହେଲାଣି। ମୁଁ ଆଉ ରାତିରେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ଏଇଆ କି ଯେ ମୁଁ ଆଜି ବହୁତ ଖୁସି ଅଛି। କ'ଣ ପାଇଁ ଖୁସି, ଆପଣମାନେ ଥମ୍ବନେଲ୍ର ଦେଖିକି ତ ଜାଣିପାରିଥିବେ, ଆଉ ବେଶୀ କିଛି କହିବିନି। ଆକ୍ଚୁଆଲି ଆମ ଘରକୁ ମାନେ ଏତେ ପିଢ଼ି ପରେ ଆମ ଘରକୁ ଜଣେ ଲକ୍ଷ୍ମୀ ଆସିଛନ୍ତି, ମାନେ ଆମର ଗୋଟେ ଝିଅ ହେଇଛି, ଆଉ ମାନେ ମୋ ଭାଇର ଗୋଟେ ଝିଅ ହେଇଛି। ସେଥିପାଇଁ ମାନେ ଏତେ ବଂଶର, ମାନେ ଆମ ବଂଶର ଝିଅ ହିଁ ନଥିଲେ, ତ ସେଥିପାଇଁ ବହୁତ ବହୁତ ଖୁସି। ସନ୍ଧ୍ୟା 6ଟା 6:30 ବେଳେ ପାଖାପାଖି ହେଲା, ତ ମୋତେ ଫୋନ୍ ମାରିଲେ, ତ ମୁଁ ଆଉ ରହିପାରିଲିନି। ମୁଁ କହିଲି ନା, ମୁଁ ତ ଯିବି ଆଉ। ତ ସେଥିପାଇଁ ବାହାରିକି ପଳେଇ ଆସିଲି। ଆଉ 9ଟା ପାଖାପାଖି ହେଇଗଲେଣି, ଭଦ୍ରକ ପାଖାପାଖି ହେଇଗଲେଣି। ତ ଗଲା ପରେ ମୁଁ ଆଗେ ଯାଇକି ଝିଅକୁ ଦେଖିବି, ତାପରେ ଯୁଆଡ଼େ ଯିବି। ଆଉ ଗୋଟେ କଥା କହିବାର ଥିଲା କ'ଣ ନା, ଆକ୍ଚୁଆଲି ଏଇଥିପାଇଁ ଏତେ ଖୁସି ଯେ କି ଆମ ଘରେ ଝିଅ ନଥିଲେ। ପ୍ରଥମ କଥା, ଝିଅର ମାନେ କେମିତି କ'ଣ ଗୋଟେ ଝିଅର ଚାଲିଚଳନ କ'ଣ, ମାନେ କୁହନ୍ତି ନା, ଛୋଟବେଳୁ ଆମେ କେବେ ଦେଖିନୁ ଗୋଟେ ଝିଅକୁ ସ୍ନେହ ମମତା ଦେଇ କେମିତି ବଡ଼ କରନ୍ତି, କ'ଣ କରନ୍ତି, ସେ ଜିନିଷ ଆମେ ଦେଖିନୁ। ଆଉ ମୋର ତ ଭଉଣୀ ନାହାନ୍ତି, ଆଉ ସେଭଳିଆ ଜିନିଷ କ'ଣ କହିଲ, ମୁଁ ଯେଉଁ ଜିନିଷ ଫିଲ୍ କରିଛି, ଆମର ଯେଉଁ ପୁଅ ହେଇଛି, ମୁଁ ସେ ପୁଅ ସେମିତି ଫିଲ୍ ନ କରୁ, ସେଇ ଜିନିଷ ଆମେ ସବୁବେଳେ ଭାବୁଥିଲୁ। ଯାହା ବି ହଉ, ତାକୁ ଗୋଟେ ଭଉଣୀ ମିଳିଯାଇଛି। ଆଉ ଯେଉଁ ଜିନିଷଟା ଆମେ ଫିଲ୍ କରିପାରୁନୁ, ସେଇ ଜିନିଷଟା ସିଏ ଫିଲ୍ କରିବ। ଆଉ ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି ମୋତେ ସେମାନେ। ଆଉ ସେମାନେ କ'ଣ, ଭଗବାନ ଦେଇଛନ୍ତି ଏତେ ସାରା ଭଲ ପାଇବା। ତ ଯାହା ବି ହଉ, ଆଗେ ଯାଇକି ଝିଅକୁ ଦେଖି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି, ଝିଅର ଫୁଟେଜ୍ ବି ଦେଖେଇବି। ଟିଲ୍ ଦେନ୍ ରୁହନ୍ତୁ ମୋ ସହିତ, ଆଗକୁ କ'ଣ କ'ଣ ହେଉଛି ଟିକେ ଦେଖନ୍ତୁ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି ୟୁଟ୍ୟୁବରେ, ସେମିତି ଭଲ ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଆଗକୁ ଏମିତି ବଢ଼ି ଚାଲୁଥାଏ, ନା କ'ଣ କହୁଛନ୍ତି? ତ ଏବେ ଯିବା ଡାଇରେକ୍ଟ, ମୁଁ ଭଦ୍ରକରେ ପହଞ୍ଚି ସାରିଲା ପରେ ହସ୍ପିଟାଲରେ ଡାଇରେକ୍ଟ ଯାଇ ଭିଡ଼ିଓ ବନେଇବି। ତ ମୁଁ ଆଜି ବହୁତ ବହୁତ ଖୁସି। ଆଉ ଯେଉଁମାନେ ମୋ ଖୁସି ସହିତ ଖୁସି ଅଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଜୟ ଜଗନ୍ନାଥ।
କଣ ଦିଆହବ?
ତା ନାଁଟା କଣ? ଆଉ ଜଣେ ଅଛନ୍ତି ମୋ ସହିତ, ଦେଖୁଛନ୍ତି ତ?
ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ନିଶ୍ଚୟ ଗୋଟେ ଭଲ ଝିଅ ନାଁ ଦେଖି କମେଣ୍ଟ କରିବେ, ତାର ନାଁ କଣ ଦିଆ।
ହଁ, ତା ନାଁଟା କ'ଣ ଦିଆହବ? ଯେହେତୁ ଆମ ଘରକୁ ପ୍ରଥମ ଥର ଲକ୍ଷ୍ମୀ ଆସିଛନ୍ତି, ମୁଁ ତ କିଛି ଗୋଟେ ସଜେସନ ନେଇଛି, ମାନେ ମନ ଭିତରେ ଭାବିଛି କ'ଣ ରଖିବି ବୋଲି। ଫିର୍ ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ତା ନାଁ କ'ଣ ରଖିବା।
ତମେ କାହିଁକି ରଖିବ? ଆମେ ସବୁ କୁଆଡେ ଯିବୁ? ଘରେ ବାପା ଅଛନ୍ତି, ମା ଅଛନ୍ତି, ଭାଉଜ, ଭାଇ, ମୁଁ, ଆମେ ଘରେ ଏତେ ଲୋକ ଅଛନ୍ତି, ଅଜା, ଆଈ, ମାନେ ବହୁତ ଅଛନ୍ତି। ମୁଁ ତ କେହି ନୁହଁ ଫ୍ୟାମିଲି ତାଙ୍କର, ତଥାପି ମୁଁ ସେତିକି ଭଲ ପାଇବା ପାଇସାରିଛି, ତାଙ୍କ ଫ୍ୟାମିଲିରେ ଜଡ଼ିତ ହେଇଯାଇଛି। ତ କିନ୍ତୁ କମେଣ୍ଟ କରିବେ ତା ନାଁଟା କଣ ଦିଆ।
ହଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ ତା ନାଁଟା କ'ଣ ଦିଆହବ।
ମୁଁ ବି ରହିପାରିଲିନି, ମୁଁ ବି ପଳେଇ ଆସିଲି। ମୋର ବି କାଲି କାମ ଅଛି ଭୁବନେଶ୍ୱରରେ, କିନ୍ତୁ ମୁଁ ବି କହିଲି ନାଇଁ, ଭାଉଜଙ୍କର ଗୋଟେ ଝିଅ ହେଇଛି, ମୁଁ ବି ଦେଖିଦେବି।
ତ ଯାହା ବି ହଉ, ଚାଲନ୍ତୁ ଯିବା। ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଟିକେ ସଜେସନ୍ ଦେବେ, ଆଉ ଭଲ ନାଁଟେ ଟିକେ ସଜେସନ୍ ଦେବେ। ଆଉ ମୁଁ ତ ବହୁତ ଖୁସି, ଆପଣମାନେ ବି ସେମିତି ଖୁସି ହେଇଯାଆନ୍ତୁ, ନା କ'ଣ କହୁଛନ୍ତି? ତ ମୁଁ ଏବେ ଗାଡ଼ି ଚଲାଉଛି, ମୁଁ ଯାଇକି ଡାଇରେକ୍ଟ ହସ୍ପିଟାଲରେ ପହଞ୍ଚେ, ମୁଁ ଆପଣମାନଙ୍କୁ ଝିଅକୁ ଦେଖେଇବି, ନା କ'ଣ କହୁଛନ୍ତି?
2 କିଲୋ 100। ଦେଖିଲା, 2 କିଲୋ 520 ଗ୍ରାମ। ତୁ ଯା, ଗୋଟେ କାମ କନି, ଆମ ସେ କୁନ୍ତଳା ମାଉସୀକି ନେଇ ଆସିବୁ, ସେ ରହିବ ଏଠି, ମୁଁ ଘରେ ରହିବି।
ବାପା, ମିଠା ଦିଅ। ଭିଡ଼ିଓ କଣ କହୁନ, କଣ କହୁନ?
କ'ଣ କହିବି?
ବହୁତ
କିଛି କହିବିନି ପରେ।
ଝିଅ ମୁହଁ ରିଭିଲ୍ କରିବନି।
କିନ୍ତୁ ମୁଁ ଛୁଇଁବି, ମୁଁ କୋଉ ଧୋକା ଫୋକା ପାଲଟିକି ଆଇଛି ପୁଣି କିଏ ମୁଁ ଏତେ
ହଗିରି।
ଏ ମାମନ, ମାମନ ବି ଏଇ।
ଏଇ ଫୁଟବଲ ଡାକୁଛନ୍ତି, ଉଠ, ତାଙ୍କ ପେଟରେ ଖେଳିବ।
ହଗିରିକୁ ଧରିଲେ ମାଗି ଖାଇ ହଗିରି ଅନାଲୋ।
ଏଇ ମାମନ ଅନେଇଲାଣି ରେ।
ଏ ସତରେ ହଗିରି ଡାକିନି ଶୁଣୁଛି, ହଗିରି। ମୂଷା।
ତମ ମୁହଁ ଦେଖି ଆଖି ବନ୍ଦ କରିଦଉଛି।
ନା, ମତେ ଅନେଇଥିଲା, ମୁଁ ଧରିନି, ଅନେଇଥିଲା।
ମୁଁ କହିଲି ହସୁ।
ମା, ଏତେ ବର୍ଷ ପରେ ମାନେ ଆମ ପିଢ଼ିକୁ ଗୋଟେ ଝିଅ ଆସିଲା, କ'ଣ କହିବୁ?
ବହୁତ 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 ଖୁସି। ପିଢ଼ ତ ନୁହଁ, ମୋର ଦି ଜଣ ହେଇଗଲେଣି, ଗୋଟେ ଝିଅ।
ଏ ରହ, ପାଟି କରନା। ହଁ, କ'ଣ କହୁଥିଲୁ?
କହୁଛି ମୋର ଦୁଇଟା ପୁରୁଷ ଯାଇସାରିଲାଣି, ଝିଅ ନାହିଁ। ଝିଅ ଗୋଟେ ହେଇଛି, ବହୁତ ଖୁସି। କିନ୍ତୁ ହେଉଛି ଯୋଉ କ'ଣ କହନ୍ତି, ତମ ପାଇଁ ଖୁସି, ସେଇଟା ମୋ ପାଇଁ ନୁହଁ। କାରଣ ମୁଁ ବହୁତ ଖୁସି, କିନ୍ତୁ ଫ୍ୟୁଚର ପାଇଁ ତମ ପାଇଁ ଖୁସି। କାରଣ ଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀ ଆସିଲେ ହେଉଛି ଯୋଉ କ'ଣ କହନ୍ତି, ପୁଅ ହେଲେ ବାପା ମାଆକୁ ବୋଧେ କହୁଛ।
ନା, ଆଉ ଗୋଟେ କଥା ଯେ କି ଯୋଉ ମାନେ ଆମ ଘରର ଜାଣିନାହାନ୍ତି ଗୋଟେ ଝିଅକୁ କେମିତି ପାଳି ପୋଷିକି ବଡ଼ କରନ୍ତି, ଇଏ କରନ୍ତି। ସେଇ ଜିନିଷଟା ଆମେ କେବେ ଆମ ଆଖିରେ ଦେଖିନୁ।
ଦେଖିବ, ଏଇ ଦେଖିବ।
ହେଲା, ଆଉ ସେଇ ଜିନିଷଟା କେମିତି କ'ଣ ମାନେ ଫିଲ୍ ହଉଛି, କ'ଣ ହଉଛି?
ହଁ, ସେଟା ଫିଲ୍ କରିବ। ମୁଁ ଝିଅ କହିବି କ'ଣ? ମୁଁ ଝିଅ ହେଇଥିଲି, ମୁଁ କହିବି କ'ଣ? ଶୁଣୁ, ତୁ ଯିବୁ ନା ରହିବୁ? ଏଇ, ତୁ ଯିବୁ ନା ରହିବୁ? ନା, ଏଇ
ତ ଏଠି ସାର୍ ଦେଖନ୍ତୁ, ପୁରା ଅନେଇ ରହିଛନ୍ତି। ମାଲିକାଣୀ ତାଙ୍କର ଏଇଠି ବସିଛନ୍ତି ବୋଲି ଦେଖ, ସେଇ ମାଲିକାଣୀକୁ ଖେଦିଲେଣି ସେ।
ସକାଳୁ ମତେ ନେଇକି ଯିବୁ କଣ?
ନେଇଯିବି ବାବା।
କଣ ପାଇଁ ଯିବୁ?
ଆମ ଘରକୁ ଆଉ ଗୋଟେ ଲକ୍ଷ୍ମୀ ଆଇଛି, ଶୁକ୍ଳାଙ୍ଗରେ ଯିବି।
ନା, କୁଆଡ଼େ ସେ ଦି ଜଣ ଅଛନ୍ତି, ସକାଳେ ଆମେ ଯିବୁ, ଶୁଣୁ।
ଆଁ?
ଯେମିତି ଗୋଟେ ଭାଣିଜୀଟା ହେଇଛି, ଜଗିବାକୁ ପଡିବ ନା ଆଉ।
Attitude girl.
Attitude.
ମାଗିକି ଖାଇଥିଲୁ।
ହଗିରି ପ୍ଲସ୍ ମାଗି ଖାଇ।
ତ ଯାହା ବି ହଉ, ଆମେ ବହୁତ ଖୁସି, ସମସ୍ତେ ଘରର ସମସ୍ତେ ଖୁସି। ଆଉ ବୁଢ଼ା ବୁଢ଼ୀ କାହିଁ?
ଅଧିକା ଅଧିକା ଏକ୍ସାଇଟେଡ ହେଇ ହଉଛି।
ବୁଢ଼ା ବୁଢ଼ୀ କାହିଁ ଦେଖାଉନାହାନ୍ତି?
ଏଇବା।
ଆଚ୍ଛା, କାଲିକି ସମସ୍ତେ ଆସି ଆଉ
କଣ ହଉଛି?
ଅଧିକା ଏକ୍ସାଇଟେଡ ସେ ହଉଛି।
ବାବା, ବାବା, ଆମର ଗୋଟେ ନୂଆ ବେବି ଆସିଛି, ତମେ ଖୁସି ନା?
ସେପଟୁ କନ୍ଦା ଯାଉଛି।
ବାବା, ଓଇ, ଅନଉନ ଟିକେ। ଏ ବାବା, ଅନା ଟିକେ, ଏଠି ଅନା ଟିକେ। ବାବା, ଆମର ଗୋଟେ ନୂଆ ବେବି ଆସିଛି ନା?
କେହି ପ୍ୟାର କରିବେନି।
ହଁ ବାବୁନୁ।
ବାପ ପୁଅ ପିନ୍ଧିଛନ୍ତି।
ଅନା ଟିକେ। ଆଉ ଗୋଟେ ନୂଆ ବେବି ଆସିଛି ନା? ଲାଜ କରୁଛି ସିଏ। ବାବା, ଲାଜ କରୁଛ?
ମ୍ୟାଚିଂ ଡ୍ରେସ୍।
ଏଇ ମୋ ନାତି ପାଖରେ ବସ। ପଡ଼ିଛୁ।
ନିଦ।
ହଉ, ସେ ନିଦ ଥାଉ, ଆମେ ତାର ବାଇଟ୍ ନବାନି, ପରେ ନବା।
ଆଙ୍ଗୁଳିଟା କ୍ୟାମେରା।
ଶୁଭୁଛି ନା? କୁଆଡ଼େ ଗଲ? ଦେଖୁଥିଲେ କେତେ ଖୁସି ଅଛ, ଝିଅ ହେଇଛି, କେତେ ଖୁସି ଅଛ କୁହ।
ଖୁସି ମାନେ ମୁଁ ବହୁତ ଖୁସି, ମାନେ ଏତେ ଖୁସି ଯେ ମୁଁ ଆଉ ପ୍ରକାଶ କରିପାରୁନି।
ଜୀବନରେ ଖୁସି ପାଇଥିଲ ନା ଏଇଟା ପ୍ରଥମ?
ଜୀବନରେ କେବେ ଏଭଳିଆ ଖୁସି ମୁଁ ପାଇନଥିଲି। ବହୁତ ଆଶା କରିଥିଲି, ଯାହା ମୋର ଆଶା ଆଜି ବହୁତ ବର୍ଷ ପରେ ପୂର୍ଣ୍ଣ ହେଲା। ମୁଁ ମାନେ ଏତେ ଖୁସି ଯେ ମୁଁ ଆଉ ମାନେ ଖୁସିର ମାନେ ଅଧୀର ହେଇଗଲିଣି।
ନାତୁଣୀ ହେଇଛି, କଣ ତମ ଝିଅର ନାତୁଣୀ ହେଇଛି, କି ଖୁସି ଅଛ କୁହ?
ବହୁତ ଖୁସି ଅଛି।
ଖାଲି ଖୁସି ହେଲେ ଚଳିବ?
ଆଉ କଣ?
ଆସ ଆସ।
ସମସ୍ତେ ଖୁସି ହେଲେ ଆଉ ଝିଅ ହେଲା। ଆଉ ମୁଁ ତ ମାନସିକ କରିକି ଆସିଛି, ଗୋପାଳ ଝିଅ ଭୋଗ କରିବି ବୋଲି।
ଯାହା ହଉ, ଦେଖିଲେ। ଆଉ ବୁଢ଼ା ବୁଢ଼ୀ ତ ଶୋଇଛନ୍ତି, ବୁଢ଼ା ବୁଢ଼ୀଙ୍କର ବାଇଟ୍ ନେଇ ହେବନି। ଆଉ ସମସ୍ତେ ବହୁତ ଖୁସି, ବାପା ତ ବହୁତ ଖୁସି, କାନ୍ଦି ପକଉଛନ୍ତି ଗୋଟେ ଟାଇପ୍ର। ଆଉ ଆମେ ମାନେ ଘରର ମାହୋଲ ମାନେ ପୁରା ଅଲଗା ପ୍ରକାର, ସମସ୍ତେ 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 ବହୁତ ଖୁସି। ଆଉ ରହିଲା କ'ଣ, ଆଉ ଯେଉଁମାନେ ଆସିନାହାନ୍ତି, ଆମ ରିଲେଟିଭ୍ ମାନେ ସବୁ ପ୍ରାୟ ଆସିନାହାନ୍ତି, ସେମାନେ ଆସିବେ। ଆସିଲା ପରେ ତାଙ୍କ ବାଇଟ୍ କାଲି ସବୁ ନିଆହେବ। କାଲିକା ବ୍ଲଗ୍ ଅଲଗା ଆସିବ, ଏ ବ୍ଲଗ୍ଟା ଗୋଟେ ଛୋଟ ବ୍ଲଗ୍ ଭଳିଆ ଆସିବ। ତ ଆପଣମାନେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କେତେ ସମସ୍ତେ ଏଇ ଯେଉଁ ଖୁସି ଖବରଟା ଜାଣି କେଉଁମାନେ ଖୁସି ଅଛ ମୋ ସହିତ, ସେମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଗୋଟେ କଥା କହିବାର ଅଛି, ଯେଉଁମାନେ ମାନେ ମୁଁ ସମସ୍ତଙ୍କୁ କହିଥିଲି ନା ଯେ କି କମେଣ୍ଟ ସେକ୍ସନରେ ଜଣେଇବେ ତାର ନାଁ କ'ଣ ରଖିବାର ଅଛି, ମାନେ ଆମେ ବହୁତ ଚଏସ୍ କରୁ ହେଲା।
ମତେ ଗୋଟେ ଭଲ ଲାଗୁଛି ସିଦ୍ଧି ନା।
ହଁ।
ସିଦ୍ଧି।
ସିଦ୍ଧି।
ରିଲେଟିଭ ନ ଆସିବା କାରଣରୁ ତାଙ୍କର ମେନ୍ ଫ୍ଲାଇଟ୍ ଟିକେଟ ମିଳିଲାନି।
ଆଚ୍ଛା।
ସେ ଆମେରିକା।
ତ ମା ଗୋଟେ କ'ଣ ଫାଇନାଲ କରିଛି ସିଦ୍ଧି ବୋଲି, ତ ଆପଣମାନଙ୍କୁ
ଗଣେଶଙ୍କର ବିପରୀତ, ମାନେ ଯାହାର ବୁଦ୍ଧି ଅଧିକ।
ଆଚ୍ଛା, ଯାହା ବି ହଉ।
ସିଦ୍ଧିଟା ଭଲ ନା?
ମୁଁ ତ ଜାଣିନି। ତ ଫିର୍ ବି ଆପଣମାନେ ଟିକେ ସଜେସନ୍ ଦିଅନ୍ତୁ। ଆଚ୍ଛା।
ଦିବ୍ୟାଂଶୁ, ସେ ସିଦ୍ଧି ହବ।
ଠିକ ଅଛି।
ବଉଲା।
ତ ଫିର୍ ବି ତ ସମସ୍ତେ ଏଇଆ ଡିସାଇଡ୍ କରିଛନ୍ତି। ଫିର୍ ବି ଆପଣମାନେ ସଜେଷ୍ଟ କରନ୍ତୁ ତା ନାଁ କ'ଣ ରଖିବା, କ'ଣ ରଖିଲେ ଭଲ ଲାଗିବ। ତ ଆଉ ତ ବହୁତ ଖୁସି। ତ ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ମାନେ କାଲି କ'ଣ କ'ଣ ହବ, ସେଇଟା ସବୁ କାଲିକା ବ୍ଲଗ୍ରେ ଦେଖା ହବ। କ'ଣ କହୁଛୁ?
କାଲି ମମତା ଯୋଜନାର ସେ ତାଙ୍କର ଯିଏ ରହିଛି ଏମ୍ପ୍ଲୟି, ସେ ଖବର ଦେଇଛି, ଫୋନ୍ କରିଛି, କହିଲେ କାଲି ଶୀଘ୍ର ମୁଁ ଯାହା ଯାହା ପଚାରିବି ମୋତେ କହିବ, କ'ଣ ସୁକନ୍ୟା ମୁକନ୍ୟା କ'ଣ ହୁଏ ସେ କଥା କହିବ, ଆଉ ସେ ସେଠି ପୁଣି ତୁ କରିବୁ।
ଆଚ୍ଛା, ରେଡ଼ି। ଯାହା ବି ହଉ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। କାଲି ଯାହା ଯାହା ହେବ ସବୁ ସେୟାର କରିବି। ଆଜିକା ବ୍ଲଗ୍ଟା ପ୍ରାୟ ଛୋଟ ହେଇଯାଇଥିବ, ସେଥିପାଇଁ ମାନେ ଟେନସନ୍ ନେବେନି। ପୁଣି ଆସିବ ନେକ୍ସଟ ବ୍ଲଗ୍ରେ। ରହିଲି, ସମସ୍ତଙ୍କୁ ଲଭ୍ you all, ଆଉ ବହୁତ ଖୁସି। ଜୟ ଜଗନ୍ନାଥ, love you all, good night. ଆଉ କିଛି କହିପାରିବିନି, ରହୁଛି। ପରେ ଫେର କାଲି ଦେଖା ହେବ। Good night.